ଯିଏ ଓଡ଼ିଶାର ସମ୍ପତ୍ତି, ସେ ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହେଉଛି? ସେଠି ଦିଲ୍ଲୀରେ କାହିଁକି ତାଙ୍କ ନାଁକୁ ନେଇକି ଅପବ୍ୟବହାର ହେଉଛି? ଟ୍ରଷ୍ଟ କାହିଁକି ସେଠି ଖୋଲା ହେଇଛି? ଏ ଟ୍ରଷ୍ଟ ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି। ଚୋରିଟା କରିସାରିଲା ପରେ କ'ଣ ତାର ସଫେଇ ଦେଇଦେଲେ କ'ଣ ସେଟା ଲୁଚିଯିବ କି? ସେଥିରେ ଯେ ବାଇଲରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଭି.କେ. ପାଣ୍ଡିଆନ, ସିଏ ହେଉଛନ୍ତି ସେ ବାଇଲରେ ସର୍ବସର୍ବା। ତାଙ୍କ ବାଇଲରେ ତାଙ୍କ ଲେଖା ହେଇଛି, is the all in all authority. ଇଏ ଅଥରିଟି ଦେଇଛନ୍ତି କାହିଁକି ତାକୁ? ସେ ତ କହିଲେ ସେ ସନ୍ନ୍ୟାସ ନେଇଯାଇଛନ୍ତି, ସେ ପଲିଟିକାଲି କିଛି ଇନଭଲ୍ଭ ନୁହନ୍ତି। ତାହେଲେ ପ୍ରେସିଡେଣ୍ଟ ହେଉଛନ୍ତି ଭି.କେ. ପାଣ୍ଡିଆନ, ଆଉ ରାଜ୍ୟସଭା ଏମପି, ବିଜୁ ଜନତା ଦଳର ରାଜ୍ୟସଭା ଏମପି ଯିଏ ହେଉଛନ୍ତି ସେକ୍ରେଟାରୀ। ତେଣୁ ଇଏ ହେଉଛନ୍ତି ଲୋକଙ୍କୁ ଆଖିକୁ ଲୁଚେଇବା କଥା। ୟାକୁ ଇନକ୍ୱାରି କରାଯାଉଛି, କରାଯିବ ମଧ୍ୟ ଏବଂ ଜଣାପଡ଼ିବ ଯେ ଏଥିରୁ କେତେ କେତେ ଟଙ୍କା କୋଉ କୋଉ ଜାଗାରୁ ଫଣ୍ଡ ଟ୍ରାନ୍ସଫର ହେଇଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଖୁଲାସା କରିବେ। ଓଡ଼ିଶାବାସୀ ତାଙ୍କୁ 24 ବର୍ଷ ଭଲ ପାଇବା ଦେଇଛନ୍ତି, ନିରଙ୍କୁଶ ଭାବରେ 118, 110 ଏମଏଲଏ ଦେଇକି ତାଙ୍କୁ ଶାସନ ଦେଇଛନ୍ତି। ଇଏ କ'ଣ ଓଡ଼ିଶା ପ୍ରତି ବେଇମାନି ନୁହେଁ? ଓଡ଼ିଶା ଲୋକଙ୍କ ପ୍ରତି ବିଶ୍ୱାସଘାତ ନୁହେଁ? ତାଙ୍କ ଟ୍ରଷ୍ଟକୁ ଭାଙ୍ଗି ନାହାନ୍ତି? ସିଏ ସେଇ ପ୍ରକାର ଯୋଉ ପ୍ରକାର ଭାବରେ ଟ୍ରଷ୍ଟ ଲୋକଙ୍କର ଭାଙ୍ଗୁଛନ୍ତି, ତା ବିଧାୟକମାନେ ମଧ୍ୟ ତାଙ୍କର ସେମିତି ଟ୍ରଷ୍ଟ ଭାଙ୍ଗୁଛନ୍ତି। ଆଜି ବିଧାନସଭାରେ ଆମର ସଂଖ୍ୟା ହେଲା 93, ଆଉ 93ରୁ 147ରୁ 93 ବାହାରିଗଲା, ଆଉ ଯେତିକି ରହିଲା ସେତିକି ହେଉଛି ତାଙ୍କ। ଯେ ଓଡ଼ିଶାର ଟ୍ରଷ୍ଟକୁ ଭାଙ୍ଗିଥିବାରୁ ଓଡ଼ିଶାଙ୍କୁ 20 ବର୍ଷ ପଛକୁ ନେଇଛନ୍ତି। ଏ ସ୍ପଷ୍ଟୀକରଣ ନୁହେଁ, ଏ ଅସ୍ପଷ୍ଟୀକରଣ। ଏ ଟ୍ରଷ୍ଟ ନୁହେଁ, ଇଏ ବ୍ରିଚ୍ ଅଫ୍ ଟ୍ରଷ୍ଟ। ଇଏ ଟ୍ରଷ୍ଟ ଓଡ଼ିଶାବାସୀଙ୍କର ବ୍ରିଚ୍ ଅଫ୍ ଟ୍ରଷ୍ଟ, ଲୋକମାନଙ୍କର ଆସ୍ଥା ବିଶ୍ୱାସ ଭାଙ୍ଗିବାର ଟ୍ରଷ୍ଟ। ତେଣୁ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆର ଖୁଲାସା ହେବ। ସେ 24 ବର୍ଷର ଓଡ଼ିଶାର ପ୍ରତିନିଧି, 24 ବର୍ଷ ଗୋଟେ ଓଡ଼ିଶାକୁ ଶାସନ କରିଛନ୍ତି। ସେ କେବଳ ଜଣେ ତାଙ୍କର ବ୍ୟକ୍ତିଗତ ବ୍ୟକ୍ତି ନୁହନ୍ତି। ସେ ଆଜି ଯେ ସ୍ପଷ୍ଟୀକରଣଟା ରଖୁଛନ୍ତି, ଯେତେବେଳେ 9 ମେ 2025ରେ ଖୋଲିଲେ, ସେତେବେଳେ ସେ ସ୍ପଷ୍ଟୀକରଣ ରଖିଲେ? ସେତେବେଳେ କାହିଁ ରଖୁନଥିଲେ? ବର୍ତ୍ତମାନ ଯେତେବେଳେ ଜଣାପଡ଼ିଲା ସେତେବେଳେ ସ୍ପଷ୍ଟୀକରଣ କରୁଛନ୍ତି। ଚୋରିଟା କରିସାରିଲା ପରେ କ'ଣ ତାର ସଫେଇ ଦେଇଦେଲେ କ'ଣ ସେଟା ଲୁଚିଯିବ କି? ମୋର କହିବା କଥା ଯେ ବିଜୁ ନବୀନ ଇନ୍ସପିରେସନାଲ ଫଣ୍ଡ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ, ଯେଉଁ ଏଜୁକେସନ କ୍ଷେତ୍ରରେ, ଯେଉଁ ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ କାମ କରିବ, ସେ କୋଉ ରାଜ୍ୟର କାମ କରିବ? ସେ ଓଡ଼ିଶା ରାଜ୍ୟର କାମ କରିବ? ତାଙ୍କର ବାଇଲରେ ଯାହା ଅଛି ଯେ ଏଇ କ୍ଷେତ୍ରରେ ସେ ଟ୍ରଷ୍ଟଟା କାମ କରିବ, ସେ ଫାଉଣ୍ଡେସନଟା କାମ କରିବ, ସେ କୋଉ ରାଜ୍ୟରେ ସେ କାମଟା କରିବ? ଯଦି ଓଡ଼ିଶା ରାଜ୍ୟରେ କାମ କରିବ ତ ଓଡ଼ିଶାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ଓଡ଼ିଶା ଜାଗାରେ କାହିଁକି ରେଜିଷ୍ଟ୍ରେସନ ହେଲାନି? ନବୀନ ବାବୁ କ'ଣ ଓଡ଼ିଶାରେ ନାହାନ୍ତି? ନବୀନ ବାବୁ କ'ଣ ବର୍ତ୍ତମାନ ଓଡ଼ିଶାର ବିରୋଧୀ ଦଳର ନେତା ନୁହନ୍ତି, ପ୍ରତିପକ୍ଷ ନେତା ନୁହନ୍ତି? ସେ କ'ଣ 24 ବର୍ଷର ପୂର୍ବତନ ମୁଖ୍ୟମନ୍ତ୍ରୀ ନୁହନ୍ତି? ବିଜୁ ବାବୁ କ'ଣ ପ୍ରବାଦ ପୁରୁଷ ନୁହନ୍ତି? ଓଡ଼ିଶାର ସମ୍ପତ୍ତି ସେ ନୁହନ୍ତି? ଯିଏ ଓଡ଼ିଶାର ସମ୍ପତ୍ତି, ସେ ଓଡ଼ିଶାର ସମ୍ପତ୍ତି ଯାଇକି ଦିଲ୍ଲୀରେ କାହିଁକି ପ୍ରପାଗଣ୍ଡା ହେଉଛି? ସେଠି ଦିଲ୍ଲୀରେ କାହିଁକି ତାଙ୍କ ନାଁକୁ ନେଇକି ଅପବ୍ୟବହାର ହେଉଛି? ଟ୍ରଷ୍ଟ କାହିଁକି ସେଠି ଖୋଲା ହେଇଛି? ଏ ଟ୍ରଷ୍ଟ ସେଠି ଖୋଲିବା ଦ୍ୱାରା ଓଡ଼ିଶାବାସୀଙ୍କ ଟ୍ରଷ୍ଟକୁ ସେ ଭାଙ୍ଗିଛନ୍ତି। ଏବଂ ଯଦି ସେ 9 ମେ 2025ର ଯେଉଁଦିନ ତାକୁ ରେଜିଷ୍ଟ୍ରେସନ କରିଥିଲେ, ସେଦିନ ଯଦି ସେ ଆସିକି ଓଡ଼ିଶାବାସୀଙ୍କ ସମକ୍ଷରେ ରଖିଥାନ୍ତେ ଯେ ଏଇ ଟ୍ରଷ୍ଟ ମୋର ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଖୋଲା ହେଇଛି, ୟାର କାର୍ଯ୍ୟକ୍ରମ ଏଇଆ, ଇଏ ଏଇ ବାଇଲ ଅନୁସାରେ ଖୋଲା ହେଇଛି, ତାହେଲେ ଲୋକମାନେ ଖୁସି ହେଇଥାନ୍ତେ, ଯାହା ହଉ ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ କିଛି କାମ ହେଉଛି। ଏବଂ ସେଥିରେ ଯେ ବାଇଲରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଭି.କେ. ପାଣ୍ଡିଆନ, ସିଏ ହେଉଛନ୍ତି ସେ ବାଇଲରେ ସର୍ବସର୍ବା। ତାଙ୍କ ବାଇଲରେ ତାଙ୍କ ଲେଖା ହେଇଛି, is the all in all authority. ଇଏ ଅଥରିଟି ଦେଇଛନ୍ତି କାହିଁକି ତାକୁ? ସେ ତ କହିଲେ ସେ ସନ୍ନ୍ୟାସ ନେଇଯାଇଛନ୍ତି, ସେ ପଲିଟିକାଲି କିଛି ଇନଭଲ୍ଭ ନୁହନ୍ତି। ତାହେଲେ ପ୍ରେସିଡେଣ୍ଟ ହେଉଛନ୍ତି ଭି.କେ. ପାଣ୍ଡିଆନ, ଆଉ ରାଜ୍ୟସଭା ଏମପି, ବିଜୁ ଜନତା ଦଳର ରାଜ୍ୟସଭା ଏମପି ଯିଏ ହେଉଛନ୍ତି ସେକ୍ରେଟାରୀ। ତାହେଲେ ପଲିଟିକାଲ ଏଙ୍ଗେଲ ଆସିଲାନି କି ଏଠି? ଏବଂ ଏଠିକୁ ଯୋଉ ଫଣ୍ଡ ଆସୁଛି, ସେ ଫଣ୍ଡ ଗୁଡ଼ା କୋଉଠୁ ଟ୍ରାନ୍ସଫର ହେଉଛି? ୟାଙ୍କର ଡୋନର କିଏ ସବୁ? କୋଉ ପଲିଟିକାଲ ଏଙ୍ଗେଲରେ ତାଙ୍କୁ ଲୋକମାନେ ଡୋନେସନ ଦଉଛନ୍ତି? ଏବଂ ଇଏ କିଏ କାର୍ଯ୍ୟରେ ଲାଗିବ? ଯୋଉ କାର୍ଯ୍ୟରେ ଲାଗିବ, ସେ ଯଦି ଓଡ଼ିଶା ସ୍ୱାର୍ଥର କାର୍ଯ୍ୟରେ ଲାଗିବ, ତାହେଲେ ଓଡ଼ିଶା ରେଜିଷ୍ଟ୍ରେସନ କରିବାର କ'ଣ ଅସୁବିଧା ଆସିଲା? ତେଣୁ ଇଏ ହେଉଛନ୍ତି ଲୋକଙ୍କୁ ଆଖିକୁ ଲୁଚେଇବା କଥା। ୟାକୁ ଇନକ୍ୱାରି କରାଯାଉଛି, କରାଯିବ ମଧ୍ୟ ଏବଂ ଜଣାପଡ଼ିବ ଯେ ଏଥିରୁ କେତେ କେତେ ଟଙ୍କା କୋଉ କୋଉ ଜାଗାରୁ ଫଣ୍ଡ ଟ୍ରାନ୍ସଫର ହେଇଛି। ଆଗାମୀ ଦିନରେ ଆପଣମାନେ ନିଶ୍ଚିତ ଖୁଲାସା କରିବେ। ଆଜି ଯେ କଥା କହୁଛନ୍ତି ସ୍ପଷ୍ଟୀକରଣ, ଏ ସ୍ପଷ୍ଟୀକରଣଟା ଅସ୍ପଷ୍ଟୀକରଣ। ସ୍ପଷ୍ଟୀକରଣ ସେଇଦିନ ହେଇଥାନ୍ତା ଯୋଉଦିନ 9 ମେ 2025 ତାକୁ ରେଜିଷ୍ଟ୍ରେସନ କଲେ, ସେଦିନ ଯଦି ଓଡ଼ିଶାବାସୀଙ୍କ ଆଗରେ ରଖିଥାନ୍ତେ। ଓଡ଼ିଶାବାସୀ ତାଙ୍କୁ 24 ବର୍ଷ ଭଲ ପାଇବା ଦେଇଛନ୍ତି, ନିରଙ୍କୁଶ ଭାବରେ 118, 110 ଏମଏଲଏ ଦେଇକି ତାଙ୍କୁ ଶାସନ ଦେଇଛନ୍ତି। ଇଏ କ'ଣ ଓଡ଼ିଶା ପ୍ରତି ବେଇମାନି ନୁହେଁ? ଓଡ଼ିଶା ଲୋକଙ୍କ ପ୍ରତି ବିଶ୍ୱାସଘାତ ନୁହେଁ? ତାଙ୍କ ଟ୍ରଷ୍ଟକୁ ଭାଙ୍ଗି ନାହାନ୍ତି? ଏ ଟ୍ରଷ୍ଟକୁ, ଓଡ଼ିଶାର ଟ୍ରଷ୍ଟକୁ ଭାଙ୍ଗି ଦେଇକି ଯାଇକି ଦିଲ୍ଲୀରେ ଟ୍ରଷ୍ଟ ତିଆରି କରୁଛନ୍ତି। ଏଥିରୁ କ'ଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି? ଆପଣ ଦେଖୁଛନ୍ତି ତାଙ୍କ ପ୍ରତି ଟ୍ରଷ୍ଟ, ତାଙ୍କ ଦଳର 8 ଜଣ ବିଧାୟକ ଯେଉଁମାନେ ବିପୁଳ ସଂଖ୍ୟା ଭୋଟ ଜିତିଛନ୍ତି, ତାଙ୍କ ଟ୍ରଷ୍ଟକୁ ସେମାନେ ଭାଙ୍ଗି ଦେଇଛନ୍ତି। କାହିଁକି? ସିଏ ସେଇ ପ୍ରକାର ଯୋଉ ପ୍ରକାର ଭାବରେ ଟ୍ରଷ୍ଟ ଲୋକଙ୍କର ଭାଙ୍ଗୁଛନ୍ତି, ତା ବିଧାୟକମାନେ ମଧ୍ୟ ତାଙ୍କର ସେମିତି ଟ୍ରଷ୍ଟ ଭାଙ୍ଗୁଛନ୍ତି। ଆପଣ ଦେଖୁଛନ୍ତି, କହୁଥିଲେ ଯେ ଆମେ 81 ଜଣ ବିଧାୟକ ଜିତିଥିଲୁ, 82 ହେଲୁ, ତାପରେ ବର୍ତ୍ତମାନ ଆସିକି 93 ଥିଲୁ, 93। ଏଠି ମୁଁ ଦେଖୁଥିଲି ତାଙ୍କର ଜଣେ ବରିଷ୍ଠ ନେତା କହିଲେ ଯେ ଆମର ବି 23 ଭୋଟ ପାଇଛେ, ତାଙ୍କର ବି 23 ଭୋଟ ପାଉଛନ୍ତି। ଓ ଲଜ୍ଜାକର କଥା। କେତେ ଜଣ ବିଧାୟକ ଦେଇଛନ୍ତି ତାଙ୍କୁ? କେତେ ଜଣ ବିଧାୟକ ଭୋଟ ଦେଇଛନ୍ତି?
ଯଦି 23 ଜଣ ଆମକୁ ଦେଇଛନ୍ତି, 23 ଜଣ, ତାପରେ 70 ଜଣ ଆମର ଦୁଇ ରାଜ୍ୟସଭାକୁ ଦେଇଛନ୍ତି, 93 ଜଣ ବିଧାୟକ ଦେଇଛନ୍ତି। ଆଜି ବିଧାନସଭାରେ ଆମର ସଂଖ୍ୟା ହେଲା 93। ଆଉ 93ରୁ 147ରୁ 93 ବାହାରିଗଲା, ଆଉ ଯେତିକି ରହିଲା ସେତିକି ହେଉଛି ତାଙ୍କ। ତେଣୁ ସଂଖ୍ୟା ଗରିଷ୍ଠତା ଭିତ୍ତିରେ ବର୍ତ୍ତମାନ ଆମେ ସର୍ବାଧିକରେ ପହଞ୍ଚେ, ଆଉ କିଛି ଦିନ ପରେ ଏଟା 100 ଧରିବ। ଇଏ ଫାଉଣ୍ଡେସନର ଯାହା ବର୍ତ୍ତମାନ ଜଣାପଡୁଛି ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଟ୍ରେଜରର ଭିତରେ, କିନ୍ତୁ ବାଇଲରେ ଯେଉଁ ତାର ପାୱାର ଡେଲିଗେସନ ହେଇଛି, ସେଥିରେ ସମସ୍ତ କ୍ଷମତା ପ୍ରେସିଡେଣ୍ଟକୁ ଦିଆଯାଇଛି। ଯଦି ଦିଆଯାଇଛି, ସେଥିରେ କାହିଁକି ବିଜୁ ଜନତା ଦଳର ପଲିଟିକାଲ ଲୋକ କାହିଁକି ସେକ୍ରେଟାରୀ ରହିଛି? ଯଦି ଏଇଟା ନନ୍ ପଲିଟିକାଲ ଟ୍ରଷ୍ଟ, ଯଦି ଏଇଟା ନନ୍ ପଲିଟିକାଲ ଏଙ୍ଗେଲରେ କାମ କରିବ, ତାହେଲେ ରାଜ୍ୟସଭାର ଏମପିକୁ କାହିଁକି ସେଥିରେ ଫେର ବିଜୁ ଜନତା ଦଳର ରାଜ୍ୟସଭା ଏମପି ଜଣେ ଇଲେକ୍ଟେଡ ପ୍ରତିନିଧି, ଯାହାକୁ ଓଡ଼ିଶାବାସୀ, ଓଡ଼ିଶାର ବିଧାୟକମାନେ ତାକୁ ନିର୍ବାଚିତ କରିଛନ୍ତି, ସେ କାହିଁକି ସେଥିରେ ସେକ୍ରେଟାରୀ ରହିଛି? ଆଉ ସିଏ ତ କହିଲେ ମୁଁ ସନ୍ନ୍ୟାସ ହେଇଯାଇଛି। ଇଏ କି ସନ୍ନ୍ୟାସୀ? ଭଣ୍ଡ ସନ୍ନ୍ୟାସୀ। ଏ ସନ୍ନ୍ୟାସ ନେଇକରି ଯାଇକି ଓଡ଼ିଶା ଜନସାଧାରଣଙ୍କର, ଗରିବ ଟିକସଦାତାଙ୍କର ପଇସା ବିଭିନ୍ନ ଆକାରରେ ଯୋଉ ଫାଉଣ୍ଡେସନକୁ ଯାଇଛି, ଯୋଉ ପାର୍ଟିକୁ ଯାଇଥିଲା, ଯୋଉ ପାର୍ଟିକୁ ଟ୍ରାନ୍ସଫର ହେଇଥିଲା, ସେ ପଇସାକୁ ସବୁ ସେଠିକି ଟ୍ରାନ୍ସଫର କରୁନାହାନ୍ତି ଆପଣ? ଆଦିତ୍ୟ, ସେ କମ୍ପାନୀର ନାମ କହିଦଉଛି, ଆଦିତ୍ୟ ବିର୍ଲା କମ୍ପାନୀର HDFC ବ୍ୟାଙ୍କରୁ ଯୋଉ ପୂର୍ବତନ ବିଧାୟକ ଥିଲେ ପ୍ରଭାତ ବିଶ୍ୱାଳ, ସେ ଦେଖିବେ ଆପଣ ଗଣମାଧ୍ୟମରେ କହିଛନ୍ତି, ଅଢ଼େଇ ଅଢ଼େଇ କୋଟି ଟଙ୍କା, 5 କୋଟି ଟଙ୍କା ସେ ସବୁଠୁ ଚାନ୍ଦା ଆଣିଥିଲେ। ଏବଂ ବର୍ତ୍ତମାନ ସଂତୃପ୍ତ ମିଶ୍ର କୋଉ କମ୍ପାନୀର ଥିଲେ ଏବଂ ଏଇ ଯୋଉ ଟଙ୍କା ଯାଇଛି, ସେ ଯାଇକି କୋଉ ଟ୍ରଷ୍ଟରେ ରହିଛି ଏବଂ ବିଜୁ ଜନତା ଦଳର ଯୋଉ ପଲିଟିକାଲ ଫଣ୍ଡ ଥିଲା, ସେ ଫଣ୍ଡରୁ ଟଙ୍କା କୁଆଡ଼େ ଯାଉଛି? ଏ ସମସ୍ତ କଥାକୁ ଜାଣିବାର ଆପଣମାନଙ୍କର ସମସ୍ତଙ୍କର ଅଧିକାର ଅଛି। ଆଗାମୀ ଦିନରେ ଏହାର ମଧ୍ୟ ଖୁଲାସା ହବ। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଓଡ଼ିଶାର ଟ୍ରଷ୍ଟକୁ ଭାଙ୍ଗିଥିବାରୁ ଓଡ଼ିଶାଙ୍କୁ 20 ବର୍ଷ ପଛକୁ ନେଇଛନ୍ତି। ଆଜି ଯୋଉ ରାଜ୍ୟସଭା ଏମପି ସଂତୃପ୍ତ ମିଶ୍ର ଯୋଉ ଜିତିଲେ 31ଟା ଭୋଟରେ, 31 ଜଣ ବିଧାୟକ 31 ଭୋଟ ଜିତିଲେ, ସେ ତାଙ୍କ ସତ୍ୟପାଠ ଦେଇଛନ୍ତି ଯେ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟର ମୁଁ ହଉଛି ସେକ୍ରେଟାରୀ ଏବଂ ଏତିକି ଟଙ୍କା ସେଥିରେ ଅଛି, ତାକୁ ଦେଇଛନ୍ତି କି? ନା, ସିଏ ଯୋଉ କାରଣ ପାଇଁ ଯାଆନ୍ତୁ, ଖୋଲନ୍ତୁ ବି, କିନ୍ତୁ ସ୍ପଷ୍ଟୀକରଣଟା ସେତେବେଳେ କାହିଁକି ଦେଲେନି? ଯଦି 9 ମେ 2025ରେ ସେଠି ଟ୍ରଷ୍ଟ ଖୋଲି ସାରିଲା ପରେ ଆସିକି ସ୍ପଷ୍ଟୀକରଣ ରଖିଥାନ୍ତେ ଯେ ମୋର ସ୍ୱାସ୍ଥ୍ୟଗତ ଅସୁବିଧା ଦୃଷ୍ଟିରୁ ମୋର ପଲିଟିକାଲ ଫଣ୍ଡର ପଇସା ଗୁଡାକ ସବୁ ମୁଁ ଦିଲ୍ଲୀକି ଦେଇଛି, ସେଇଠି ସବୁ ଅପରେଟ ହବ, ଏଇଟା ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଲାଗିବ, ଏକଥା କହିଲେ। ଏକଥା କାହିଁକି କହିନଥିଲେ? ଆଜି ଯେତେବେଳେ ଗଣମାଧ୍ୟମକୁ ଆସିଲା, ଆପଣ ମାଧ୍ୟମରେ ଯେତେବେଳେ ଚାରିଆଡ଼େ ପ୍ରଚଳିତ ହେଲା, ପ୍ରଚାରିତ ହେଲା, ସେତେବେଳେ ସେ କହୁଛନ୍ତି ମୁଁ ସ୍ପଷ୍ଟୀକରଣ। ଏ ସ୍ପଷ୍ଟୀକରଣ କାହା ଉଦ୍ଦେଶ୍ୟରେ? ଏ ସ୍ପଷ୍ଟୀକରଣ ନୁହେଁ, ଏ ଅସ୍ପଷ୍ଟୀକରଣ। ଏ ଟ୍ରଷ୍ଟ ନୁହେଁ, ଇଏ ବ୍ରିଚ୍ ଅଫ ଟ୍ରଷ୍ଟ। ଦେଖନ୍ତୁ, ଯଦି ଏକଥା ମୁଁ କହିବେ ତାହେଲେ ମୋର ଆଉ କିଛି କହିବାର ନାହିଁ। ଗୋଟେ ଗଣମାଧ୍ୟମ ନେଗେଟିଭ କଥା କହିଦେଇପାରେ, ଶହ ଶହ ଗଣମାଧ୍ୟମ ଏକ ମାସରେ ଯଦି ସମସ୍ତେ ନେଗେଟିଭ କଥା କହିବେ, ତାହେଲେ ଚତୁର୍ଥ ସ୍ତମ୍ଭ ତ ଭୁଷୁଡ଼ିଯିବ। ହଁ, ସେଇ କଥା ମୁଁ କହୁଛି ଯେ ଶହ ଶହ ଗଣମାଧ୍ୟମ ଯେଉଁମାନଙ୍କୁ ବିଧାନସଭା ଭିତରକୁ ଆଲାଉ କରାଯାଉନଥିଲା, ଯେଉଁମାନଙ୍କୁ ଲୁକାୟିତ ଭାବରେ ସବୁ କଥାକୁ ରଖାଯାଉଥିଲା, ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେତେବେଳେ ଗଣମାଧ୍ୟମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି, ସେମାନେ ସବୁ କଥାକୁ ଖୋଲିକି କହୁଛନ୍ତି, ସେତେବେଳେ ଆପଣ କହିବେ ଗଣମାଧ୍ୟମ ମିଛୁଆ। ଆଉ ଯିଏ ଗଣମାଧ୍ୟମ ମିଛୁଆ କୁହେ, ସେ ଗଣତନ୍ତ୍ର ଉପରେ ବିଶ୍ୱାସ ରଖିପାରିବନି, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସେ ବିଶ୍ୱାସ କରିପାରିବନି। ଆଉ ଯିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଯିଏ ବିଶ୍ୱାସ ନ ରଖିପାରିବ, ସେ ଗଣତନ୍ତ୍ରର ମାନେ ପ୍ରକୃତ ପୁରୋଧା ନୁହେଁ, ଆଉ ଗଣତନ୍ତ୍ର ସେଠି ଭୁଷୁଡ଼ିବ। ଇଏ ଟ୍ରଷ୍ଟ ଓଡ଼ିଶାବାସୀଙ୍କର ବ୍ରିଚ୍ ଅଫ ଟ୍ରଷ୍ଟ, ଲୋକମାନଙ୍କର ଆସ୍ଥା ବିଶ୍ୱାସ ଭାଙ୍ଗିବାର ଟ୍ରଷ୍ଟ। ତେଣୁ ଏଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାର ଖୁଲାସା ହବ, ନିଶ୍ଚିତ ଭାବରେ ଏହାର ତଦନ୍ତ ହବ। ଇଏ ଯେହେତୁ 9 ମେ 2025 ହେଇଛି, 9 ମେ 2026 ପରେ ସେମାନେ ତାଙ୍କର ଫାଇନାନ୍ସିଆଲ ଡିକ୍ଲାରେସନ ଦେବେ, ସେତେବେଳେ ଜଣାପଡ଼ିବ। ତା ପୂର୍ବରୁ ମଧ୍ୟ ଆମେ ଆଜି ମୁଁ ବିଧାନସଭାରେ ତଥ୍ୟ ରଖିଛି ଏବଂ ବାଚସ୍ପତିଙ୍କ ଜରିଆରେ ତାଙ୍କୁ ନିବେଦନ କରିଛି ଏହାର ତଦନ୍ତ ହଉ। କାହିଁକିନା ବିଜୁ ନବୀନ କେବଳ ନିଜ ଜଣେ ବ୍ୟକ୍ତି ନୁହନ୍ତି, ସେ ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ଆସ୍ଥାକୁ ନେଇକରି ସେମାନେ 24 ବର୍ଷ ନବୀନ ବାବୁ ଆଉ ବିଜୁ ବାବୁ ଯେତେ ଦିନ ଧରିକି ଓଡ଼ିଶାର ଆସ୍ଥାକୁ ସେମାନେ ନେଇକି ଥିଲେ, ଓଡ଼ିଶାର ସମ୍ପତ୍ତି, ଓଡ଼ିଶାର ଟ୍ରଷ୍ଟକୁ ଭାଙ୍ଗିବାର ତାଙ୍କର କୌଣସି ପ୍ରକାର ଅଧିକାର ନାହିଁ।